ତମେ ଦି ଜଣ ଯାକ ହିଁ ଏ ପ୍ରୋଜେକ୍ଟର ସାଇନିଂ ଅଥରିଟି।
ଆଉ ଯଦି ମୁଁ ଏ ପେପରରେ ସାଇନ୍ ନ କରେ ତାହେଲେ?
ଡୋଡୋ, ଏଇଟା ଗୋଟେ ଲିଗାଲ ଇସ୍ୟୁ। ତୁ ଯଦି ଏଥିରେ ସାଇନ୍ ନ କରିବୁ, ତାହେଲେ ଏବେ ଏଇଠୁ ତତେ ପୋଲିସ ଆସିକି ନେଇଯିବ।
ଆପଣ ହଠାତ୍ ଏଠି?
ଏ ଫାଇଲ୍ ଦେବାକୁ ଆସିଛି, ଅର୍ଜେଣ୍ଟ ଅଛି ତ।
କିଛି ପ୍ରୋବ୍ଲେମ୍ ହେଇଛି କି?
ଆପଣ ନିଜେ ଦେଖିନିଅନ୍ତୁ।
ଏବେ ଦେଖ ନତାଶା, ତତେ କେତେ ବଡ଼ ଶକ୍ ଲାଗିବ। What? ଆପଣ ମୋ ସହିତ ଏମିତି କେମିତି କରିପାରିବେ?
ଡୋଡୋ, ଏଇଟା ସତ କଥା। ବ୍ୟାଙ୍କର୍ସ ମାନେ ବ୍ୟାକ୍ ଆଉଟ୍ କରିଦେଇଛନ୍ତି।
ଦିଦି, କିନ୍ତୁ ଏମିତି କେମିତି ହେଇପାରିବ? ସବୁ କିଛି ଡିସ୍କସ୍ ହେଇସାରିଛି, ପ୍ରୋଜେକ୍ଟ ଅଲରେଡି କମ୍ପ୍ଲିଟ୍ ହେଇସାରିଛି, ଫଣ୍ଡ ବି ଇନଭେଷ୍ଟ ହେଇସାରିଛି, ଆଉ ଏମାନେ, ଆଉ ଆପଣ ମୋ ସହିତ ଏମିତି କରିପାରିବେନି।
ଦେଖନ୍ତୁ ମ୍ୟାମ୍, ମୋ ହାତରେ କିଛି ନାହିଁ। ଏତେ ବଡ଼ ଡିସିସନ୍ କେବଳ ବୋର୍ଡ ମେମ୍ବର ହିଁ ନେଇପାରିବେ। ସେମାନେ ଯଦି ଡିସିସନ୍ ନେଇଛନ୍ତି, ସୋ ଭାବିଚିନ୍ତି ନେଇଥିବେ। I am sorry.
ଠିକ୍ ଅଛି, ମୁଁ ଏବେ ସିଧା ବୋର୍ଡ ମେମ୍ବର ସହିତ କଥା ହେବି। ଆପଣ ଲାଷ୍ଟ ମୋମେଣ୍ଟରେ ଆମ ସହିତ ଏମିତି କରିପାରିବେନି।
ଡୋଡୋ, ଏମିତି ରାଗିକି କିଛି ବି ଲାଭ ନାହିଁ। କ'ଣ ହେଇପାରିବ? ଆଉ କାହା ସାଙ୍ଗରେ କଥା ହେଇକି କିଛି ଲାଭ ବି ନାହିଁ।
କ'ଣ ହେଲା? ଆଉ ସେ କ'ଣ କହୁଥିଲେ? ଅମ୍ବିକା, ଏଇଟା ଗୋଟେ ପ୍ରୋଜେକ୍ଟ, ୟାକୁ ମୁଁ ଆଉ ଏଇଠି ମିଶିକି ସମ୍ଭାଳୁଛୁ। ଅଲମୋଷ୍ଟ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଛି, ଆଉ ଅଳ୍ପ ଟିକେ ବାକି ଅଛି। ଦିଦି, ମୁଁ ଠିକ୍ କହିଲି ନା?
ହଁ ଅମ୍ବିକା, ବାସ୍ ଖାଲି ଇଲେକ୍ଟ୍ରିର କାମ ବାକି ଥିଲା।
ସବୁ କିଛି କମ୍ପ୍ଲିଟ୍ ହେଇସାରିଲା ପରେ ଏ ବ୍ୟାଙ୍କର ଆସିକି କହୁଛି ଏ ପ୍ରୋଜେକ୍ଟକୁ ଫଣ୍ଡ କରିପାରିବନି। ଏମିତି କେମିତି ହେଇପାରିବ?
ଡୋଡୋ, ତୁ ଯେମିତି ଭାବୁଛୁ ସେମିତି ବ୍ୟାଙ୍କର୍ସ ମାନେ ଭାବୁନାହାନ୍ତି।
ମାନେ?
ଅମ୍ବିକା, ଏବେ ବ୍ୟାଙ୍କର୍ସ ମାନେ କେବଳ ଫଣ୍ଡ ବନ୍ଦ କରିଛନ୍ତି। କିଏ ଜାଣେ ଆଗକୁ ଆଉ କ'ଣ କ'ଣ ବନ୍ଦ କରିବେ। ଆଉ ମାର୍କେଟରୁ ତୁ ଯୋଉ ଟଙ୍କା ଉଠେଇଛୁ ତାର କ'ଣ? ଆଚ୍ଛା, ସେ କଥା ଛାଡ଼ ଡୋଡୋ, ଯାହା ବି ହେଇଛି ସେ କଥା ତୁ ପରେ ଭାବିବୁ। ଏବେ ଫାର୍ଷ୍ଟ ସେ ପେପରରେ ସାଇନ୍ କର। ମୋତେ ଏ ପେପର ସବୁ ନେଇକି ଲୟରକୁ ଦେଖେଇବାକୁ ପଡ଼ିବ, ଆଉ ଏସବୁ ନ କରିବା ପାଇଁ ବ୍ୟାଙ୍କର୍ସକୁ ଗୋଟେ ଲିଗାଲ ନୋଟିସ୍ ପଠାଇବାକୁ ପଡ଼ିବ।
ଓକେ। କିନ୍ତୁ ଏ ପ୍ରୋଜେକ୍ଟର ସବୁ ଅଥରିଟି ଏଡିଙ୍କର, ସିଏ ସାଇନ୍ କରିବେ।
ନାଇଁ ନାଇଁ ଡୋଡୋ, ଏ ପେପରରେ କେବଳ ଆଦିଙ୍କର ନୁହେଁ, ତମ ଦି ଜଣଙ୍କ ସାଇନ୍ ଦରକାର। ତମେ ଦି ଜଣ ଯାକ ହିଁ ଏ ପ୍ରୋଜେକ୍ଟର ସାଇନିଂ ଅଥରିଟି।
ଆଉ ଯଦି ମୁଁ ଏ ପେପରରେ ସାଇନ୍ ନ କରେ ତାହେଲେ?
ଡୋଡୋ, ଏଇଟା ଗୋଟେ ଲିଗାଲ ଇସ୍ୟୁ। ତୁ ଯଦି ଏଥିରେ ସାଇନ୍ ନ କରିବୁ, ତାହେଲେ ଏବେ ଏଇଠୁ ତତେ ପୋଲିସ ଆସିକି ନେଇଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।